ଆପଣଙ୍କ ଘରେ କେହି ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତି ନା ଆପଣଙ୍କର ଇଚ୍ଛା ଥିଲା କେବଳ ଫିଲ୍ମ ଆସିବେ, ଫିଲ୍ମ ମେକିଂରେ କାମ କରିବେ ବା ଇଏ ଲାଇନ୍ ପ୍ରତି ଆପଣଙ୍କର ଆଗ୍ରହ ଥିଲା, ସେଥିପାଇଁ ଆସିଲେ? ଆଉ ଫିଲ୍ମରେ କାମ କରିବା ଅର୍ଥାତ୍ ଆପଣଙ୍କର ଅଭିନୟ କରିବାର ଇଚ୍ଛା ଥିଲା ନା ଫିଲ୍ମ ମେକିଂକୁ ନେଇକି ଆପଣଙ୍କର ରୁଚି ଥିଲା?
ମାଇ ଅଲ୍ଟର ଇଗୋ ନିଶ୍ଚୟ ଆକ୍ଟିଂ କରିବାକୁ ଚାହୁଁଥିଲା, ବଟ୍ ମୋର କ୍ୟାମେରାର ପଛେ ହେବାଟା ମୋର ବେଶୀ, like I wanted to do direction, ନିର୍ଦ୍ଦେଶନ କରବାଟା କେମିତି ବନେ। ମୁଁ ଫେର ଏଡିଟିଂ ଶିଖିଲି ନିଜେ। ମୋର ଯେଉଁ ମୋ ନିଜ ସାଙ୍ଗରେ ବି ଗୋଟେ ହେଟ୍ ଇନସିଡେଣ୍ଟ ହେଇଥିଲା 9/11 ପରେ, ତ ସେ ଷ୍ଟୋରିଟା କହିବା ପାଇଁ ମୁଁ ଫିଲ୍ମ ଲାଇନ୍ରେ ଆରମ୍ଭ କଲି ଯେବେ 9/11 ହେଲା। ତ ସେଇଟା ମୋତେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଲା ନା।
9/11 ଟାଇମ୍ରେ କ'ଣ ହେଇଥିଲା ଆପଣଙ୍କ ସହିତ ମ୍ୟାମ୍?
ମୁଁ ସିଆଟଲ ଡାଉନଟାଉନରେ ଚାଲୁଥିଲି ଆଉ କିଛି ଗୋରା ଲୋକମାନେ ଆସିକିନା କହିଲେ କି ତମେ ଯାଅ, ନିଜ ଦେଶକୁ ପଳେଇ ଯାଅ। ତ ମୁଁ ଫେର ଉଲ୍ଟା କହିଲି କି ମୁଁ କ'ଣ ପାଇଁ ନିଜ ଦେଶ, ତମେ ଯାଅ, ତମେ ଆସିଛ ଆଡ଼ୁ ତ, କାହିଁକି କି ଏଇଟା ଇଣ୍ଡିଜିନିୟସ୍ ଲୋକମାନଙ୍କର land, you don't belong here, you go back to your country. ତ ସେଇ ଇନସିଡେଣ୍ଟଟା ନେଇକିନା ସେଇଟା ମୋର ଇନ୍ସପିରେସନ୍ ମୋମେଣ୍ଟ ଥିଲା କି ଏଇ ପ୍ରତି ମୋତେ କିଛି କରିବାର ଅଛି, କି ଏଇଟା ଦେଖେଇବାର ଅଛି କି ଅଗର ମୁଁ ମୋ ସାଙ୍ଗରେ ଏଇଟା ହେଉଛି ତ ଆରମାନଙ୍କ ସାଙ୍ଗରେ ବି ହେଉଛି। ତ ସେଇଟା ମୁଁ ନେଇକିନା ଗୋଟେ ଫିଲ୍ମ ବନେଇଲି, ଫେର ନିଜେ ଏଡିଟିଂ ଶିଖିଲି, ସ୍କୁଲ ଗଲି, କଲେଜରେ ଆଡ଼ମିସନ୍ କଲି, କିନ୍ତୁ ମୋତେ ଦରକାର ନାଇଥିଲା। ମୁଁ ମୋର କ୍ୟାରିୟରଟା ଚାଲୁଥିଲା ଜାପାନିଜ୍ ଟ୍ରାନ୍ସଲେସନ୍ ହେଇକିନା। ତ ମୁଁ ମୋର ଏତେ ଇଚ୍ଛା ଥିଲା କି ମୁଁ ସେଇଟା ଦେଖେଇବି ମୋର କମ୍ୟୁନିଟିକୁ କି ମୋ ସାଙ୍ଗରେ କ'ଣ ହେଲା, ଏଇଟା ଆଉ କାହାରି ସାଙ୍ଗରେ ବି ହେଉଛି। ତ ସେଇଟା।
କିନ୍ତୁ ମ୍ୟାମ୍, ଓଡ଼ିଶାରୁ ଯାଇ ଆପଣ ଏ କ୍ଷେତ୍ରରେ କାମ କରିବା, ଏମିତି ଟପିକ୍ ଆପଣ ବାଛୁଛନ୍ତି ତସ୍ବୀର ଫିଲ୍ମ ଫେଷ୍ଟିଭାଲରେ ବା ଏମିତି ଟପିକ୍କୁ ନେଇକି ଆପଣ ଫିଲ୍ମ ତିଆରି କରୁଛନ୍ତି ଯାହାର ସୋସାଇଟିରେ ଯେଉଁ ଷ୍ଟିଗ୍ମା ଗୁଡ଼ିକ ରହିଛି, ଆଇଡେଣ୍ଟିଟିକୁ ନେଇକି ଆପଣ କାମ କରନ୍ତି, ଆପଣ LGBT କମ୍ୟୁନିଟିକୁ ନେଇକି କାମ କରନ୍ତି, ଅନେକ ଗୁଡ଼ିଏ ସତ ଘଟଣାକୁ ନେଇକି ମଧ୍ୟ ଆପଣ କାମ କରନ୍ତି। କିନ୍ତୁ ମୋର କ୍ୱେଶ୍ଚନ୍ ଏଇଆ କି ଯେଉଁଠି ଏବେର ସମୟ ହେଉଛି ବଲିଉଡ ହଲିଉଡର ମାର୍କେଟକୁ ଏମାନେ ଡୋମିନେଟ୍ କରନ୍ତି, ଆପଣ ଏମିତି ଟପିକ୍ ନେଉଛନ୍ତି ଯେଉଁଗୁଡ଼ିକ ମାସ୍ ଆପିଲିଂ ହେବ ନା ନାହିଁ, ତ ତାକୁ ନେଇକି ଆପଣ କେବେ ଚିନ୍ତା କରନ୍ତିନି କି why this kind of topics?
ମୁଁ କେବେ ବି ଏଇ କଥାରୁ କି ଯେଉଁଟା ମେନ୍ ଷ୍ଟ୍ରିମ୍ ଆଇଡ଼ିଆ ଅଛି ସେଇଟା ନେଇକିନା ଚାଲ। ମୁଁ ସବୁବେଳେ କ'ଣ ଇମ୍ପାକ୍ଟ ହେବ, I always look for impact on the community. ତ ସେଇଟା ନେଇକିନା ତାକୁ କେମିତି ମାର୍କେଟ ହେବ, ସେଇଟା କେମିତି ମେନ୍ ଷ୍ଟ୍ରିମ୍ରେ ପଠା ହେବ, ତ ସେଥିପାଇଁ ଆମେ ନେଇକିନା କ'ଣ ଆମର ଅର୍ଗାନାଇଜେସନକୁ ଆମେ ଆକ୍ରେଡିଟେସନ୍ ପାଇଲୁ, ଅସ୍କର କ୍ୱାଲିଫାଇଂ, ତାକି ଆମର ଫେଷ୍ଟିଭାଲରେ ଯେବେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଯାକ ଦେଖା ହେବ ତ ସେଇଟା ସିଧା ୱାର୍ଲଡ ଷ୍ଟେଜ୍ରେ ଯାଇପାରିବ।